ଯଦି ଆପଣଙ୍କୁ କେହି ପ୍ରଶ୍ନ କରେ ପୃଥିବୀର ରହସ୍ୟମୟ ସ୍ଥାନଟି କ'ଣ, ଆପଣ ଉତ୍ତରରେ ଗିଜାରେ ଥିବା ପିରାମିଡ଼ କହିବେ। ଯଦି ଏହା ଆପଣ କହୁଛନ୍ତି, ତାହେଲେ ଆପଣ ସମ୍ପୂର୍ଣ୍ଣ ଭାବେ ଠିକ୍ କହିଛନ୍ତି, କାହିଁକି ନା ଗିଜାରେ ଥିବା ପିରାମିଡ଼ ପ୍ରକୃତରେ ରହସ୍ୟମୟ। ତାର ସଂରଚନାଠୁ ନେଇ ତାର ଅବସ୍ଥିତି ପର୍ଯ୍ୟନ୍ତ ସବୁ ବର୍ତ୍ତମାନ ମଧ୍ୟ ରହସ୍ୟ ପୁଟୁଳିରେ ବନ୍ଧା। ଅଜୀବ ଘଟଣାମାନଙ୍କ ମଧ୍ୟରୁ ପିରାମିଡ଼ର ଉପରେ ସର୍ବଦା ରହୁଥିବା ତାରକାର ଅବସ୍ଥିତି ଓ ମଙ୍ଗଳ ଗ୍ରହରେ ଥିବା ପିରାମିଡ଼ ସଦୃଶ ଆକୃତିର ସେହି ତାରକାର ଅବସ୍ଥିତି ଆଜି ବି ବୈଜ୍ଞାନିକମାନଙ୍କୁ ହଇରାଣ କରି ପକାଏ। ପିରାମିଡ଼ ଭିତରେ ଥିବା ନ୍ୟାଚୁରାଲ ଏସି ସିଷ୍ଟମ, ଯାହା ପିରାମିଡ଼କୁ ସର୍ବଦା 20 ଡିଗ୍ରୀ ସେଲସିୟସ ତାପମାତ୍ରାରେ ରଖିଥାଏ, ଯାହା ଆଜି ବି କେହି ବୁଝିପାରିନାହାନ୍ତି। ଏମିତି ଅନେକ ରହସ୍ୟକୁ ଆଜି ଆମେ ଏହି ଭିଡ଼ିଓରେ ଦେଖିବା। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। କୁହାଯାଏ, ପିରାମିଡ଼କୁ ପରଗ୍ରହୀ ଅର୍ଥାତ୍ ଏଲିଆନ ମାନେ ନିର୍ମାଣ କରିଛନ୍ତି। ସେହି ସମୟରେ ଏଲିଆନ ମାନେ ଏହି ପୃଥିବୀକୁ ଆସିଥିଲେ, ନିଜ ସ୍ମୃତି ପାଇଁ ଏହି ପିରାମିଡ଼କୁ ନିର୍ମାଣ କରିଥିଲେ। ଏହି ଥିଓରିକୁ ଅନେକ ଲୋକ ବିଶ୍ୱାସ କରନ୍ତି। ତାର କାରଣ ହେଲା ପିରାମିଡ଼ରେ ଖଞ୍ଜା ଯାଇଥିବା ବିଶାଳକାୟ ପଥର, ଯାହା ଆଧୁନିକ ଯନ୍ତ୍ରପାତିରେ ମଧ୍ୟ ଟେକି ଖଞ୍ଜିବା ଅସମ୍ଭବ। ସେ ଯାହା ହେଉ, ପିରାମିଡ଼ ଆଜିଠୁ ପ୍ରାୟ 5000 ବର୍ଷ ପୂର୍ବେ ନିର୍ମାଣ କରାଯାଇଥିଲା, ଫୋର୍ଥ ଡାଇନେଷ୍ଟି ବା ଗୋଲ୍ଡେନ୍ ଏଜ୍ ସମୟରେ ରାଜାଙ୍କ ସମାଧି ପାଇଁ। ରାଜାଙ୍କ ମୃତ୍ୟୁ ପରେ ରାଜାଙ୍କ ସହ ତାଙ୍କ ସବୁ ରାଣୀ, ସେବାୟତ, ଘୋଡ଼ା, ଗାଈ, ଛେଳି, ମେଣ୍ଢା ସହ 100 ବର୍ଷର ଖାଦ୍ୟ ସାମଗ୍ରୀକୁ ଏଠାରେ ପୋତି ଦିଆଯାଉଥିଲା। ବିଶ୍ୱାସ ଥିଲା, ରାଜାଙ୍କ ମୃତ୍ୟୁ ପରର ସୁଖ ପାଇଁ ଏହା କରାଯାଉଥିଲା। ଆଲୋକର ଗତି ଓ ଗିଜା ପିରାମିଡ଼ର କୋଅର୍ଡିନେଟ୍ର ଅଙ୍କ ପୁରାପୁରି ସମାନ, ଯାହା 299792 ଅଟେ। ଆଲୋକର ଗତି 2,99,792 କିଲୋମିଟର ପ୍ରତି ସେକେଣ୍ଡ ଅଟେ। ଗିଜା ପିରାମିଡ଼ର କୋଅର୍ଡିନେଟ୍ 29.9792 ଡିଗ୍ରୀ ନର୍ଥ ଅଟେ, ଯାହା ଏହାକୁ ଆଉ ମଧ୍ୟ ରହସ୍ୟ ଘେରାକୁ ନେଇଯାଏ। କେବଳ ସେତିକି ନୁହେଁ, ମଙ୍ଗଳ ଗ୍ରହରେ ମଧ୍ୟ ଠିକ୍ ଏହି କୋଅର୍ଡିନେଟ୍ରେ ପିରାମିଡ଼ ଆକୃତିର କିଛି ଦେଖିବାକୁ ମିଳେ। ଯଦି ଆପଣ ରାତିରେ ଗିଜାର ଏଇ ତିନି ପିରାମିଡ଼କୁ ଦେଖିବେ, ଆପଣ ଏମାନଙ୍କ ଉପରେ ତିନୋଟି ତାରା ଆଲାଇନ୍ କରିଥିବା ଦେଖିବେ। ଆକାଶର ଏହି ତାରାମଣ୍ଡଳର ନାମ ହେଲା ଓରାୟନ ବେଲ୍ଟ। ଏହାର ସେଇ ତିନୋଟି ତାରା ହେଲେ ଅଲ୍ ନାଇଟକ୍, ଅଲ୍ ଲାଇଲମ୍ ଓ ମାଇନଟେକା। ଏହି ତିନି ତାରା ମଙ୍ଗଳ ଗ୍ରହରେ ମଧ୍ୟ ଠିକ୍ ଏହି ଲୋକେସନରେ ଦେଖାଯାଆନ୍ତି, ଯାହା ବିଶେଷଜ୍ଞମାନଙ୍କୁ ଭାବିବାରେ ବାଧ୍ୟ କରେ। ସେମାନଙ୍କ କହିବା ଅନୁସାରେ ପରଗ୍ରହୀମାନେ ରହୁଥିବା ଗ୍ରହ ବିଷୟରେ ଏହା ଏକ ହିଡେନ୍ ମେସେଜ ମଧ୍ୟ ହୋଇଥାଇପାରେ। ପିରାମିଡ଼ରେ ଅନେକ ଛୋଟ ବଡ଼ କୋଠରୀ ଅଛି, କିନ୍ତୁ ଏହି ତିନୋଟିକୁ କେବଳ ଖୋଜା ଯାଇପାରିଛି। ଏହି ଚିତ୍ରରେ ପ୍ରଥମେ ରହିଛି ବେସ୍ ଚେମ୍ବର, ତାପରେ ଅଛି କୁଇନ୍ ଚେମ୍ବର ଓ ସବୁଠୁ ଉପରେ ରହିଛି କିଙ୍ଗସ୍ ଚେମ୍ବର। ଏହି ଚେମ୍ବର୍ସ ଗୁଡ଼ିକରେ ମୁଖ୍ୟତଃ ରାଜା ରାଣୀଙ୍କୁ କବର ଦିଆଯାଉଥିଲା। ଆପଣ ମମି ବିଷୟରେ ନିଶ୍ଚିତ ଶୁଣିଥିବେ। ମୃତ ଶରୀରକୁ ମମିଫିକେସନ ଦ୍ୱାରା କବରରେ ରଖାଯାଉଥିଲା। ମୃତ ଶରୀରକୁ ଲିନେନ୍ ନାମକ କପଡ଼ାରେ ବାନ୍ଧି ରଖାଯାଉଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ପିରାମିଡ଼ରେ ଗୋଟିଏ ବି ଡେଥ୍ ବଡି ମିଳିନାହିଁ। ଟମ୍ବ ସବୁ ଖାଲି ହିଁ ମିଳିଛି। ବୃତ୍ତର ଯେପରି କେନ୍ଦ୍ରବିନ୍ଦୁ ଥାଏ, ଠିକ୍ ସେହିପରି ପୃଥିବୀର ମଧ୍ୟ କେନ୍ଦ୍ରବିନ୍ଦୁ ଅଛି। ହେଲେ କୋଉଠି? ଏହାର ଉତ୍ତରଟି ହେଲା ଗିଜାରେ ଥିବା ପିରାମିଡ଼। ଏହା କୋଇନ୍ସିଡେଣ୍ଟ ହୋଇଥାଇପାରେ, କିନ୍ତୁ ଏହା ପିରାମିଡ଼କୁ ଆଉ ମଧ୍ୟ ରହସ୍ୟ ଘେରାକୁ ଠେଲିଦିଏ। ଇଜିପ୍ଟର ମରୁଭୂମିରେ ରହିଛି ଗିଜାର ଏହି ପିରାମିଡ଼। ମରୁଭୂମି କଥା ମନକୁ ଆସିଲେ ଆସେ ସେଠାରେ ଥିବା ଗରମ ବାତାବରଣ। କିନ୍ତୁ ଏଠାରେ ଅର୍ଥାତ୍ ଗିଜା ପିରାମିଡ଼ ଭିତରେ ତାପମାତ୍ରା ବର୍ଷର ସବୁ ସମୟରେ 20 ଡିଗ୍ରୀ ସେଲସିୟସ ଥାଏ। ବିଶେଷଜ୍ଞଙ୍କ କହିବା ଅନୁସାରେ ଏଠାରେ ବ୍ୟବହୃତ ହୋଇଥିବା ଲାଇମଷ୍ଟୋନ୍ ପାଇଁ ଏପରି ହୁଏ। କିନ୍ତୁ ଏହି ଲାଇମଷ୍ଟୋନ୍କୁ ଘର ନିର୍ମାଣରେ ବ୍ୟବହାର କରାଯାଏ, ହେଲେ ଘରଟି ଏମିତି ଥଣ୍ଡା ରହେ ନାହିଁ। ଏମିତି ଅନେକ ରହସ୍ୟ ମଧ୍ୟରୁ ଏହା ମଧ୍ୟ ଏକ ରହସ୍ୟ ଅଟେ। ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସହ ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ହିନ୍ଦ, ଜୟ ଭାରତ।